ଦୀପାବଳି ପାଇଁ ବଜାରରେ ଏବେ ସବୁଜ ବାଣର ସମ୍ଭାର। ବାଣର ପ୍ୟାକେଟ୍ ଉପରେ ରହୁଛି ସବୁଜ ଲୋଗୋ ଓ ନୂଆ ନିୟମ ଅନୁସାରେ କେବଳ ତାହା ହିଁ ବିକ୍ରି ହେଉଛି। ଦୋକାନ ସାମ୍ନାରେ ଅଗ୍ନି ନିରୋଧ ପାଇଁ ରହୁଛି ଦୁଇଟି ପାତ୍ରରେ ବାଲି ଓ ପାଣି। ଏଥର ବଜାରକୁ ଆସିଛି କେତୋଟି ନୂଆ ସବୁଜ ବାଣ, ଯାହାର ଚାହିଦା କାହିଁରେ କ'ଣ। ଲଲିପପ୍ ବାଣ ରହିଛି ସବୁଠୁ ଆଗରେ। ଏହାକୁ ଅବିକଳ ଲଲିପପ୍ ମିଠେଇ ଭଳି ତିଆରି କରାଯାଇଛି ଓ ଏହାର କାଠିଟିଏ ବି ରହିଛି। କାଠିକୁ ହାତରେ ଧରି ଏ ବାଣରେ ନିଆଁ ଲଗାଇଲେ କାଠିରୁ ବାହାରି ରଙ୍ଗୀନ ଆଲୋକ ବିଛେଇ ବୁଲି ବୁଲି ଇଏ ଉପରକୁ ଉଠିବ। ପାଞ୍ଚଟି ବାଣକୁ 480 ଟଙ୍କା। ହେଲିକପ୍ଟର ବାଣ ଘୁରି ଘୁରି ବିଭିନ୍ନ ରଙ୍ଗର ଆଲୋକ ଖେଳେଇବ, ଯାହାର ମୂଲ୍ୟ ପାଞ୍ଚଟିକୁ 200 ଟଙ୍କା। ଆଉ ଗୋଟିଏ ହେଲା ହିରୋଗନ୍ ବାଣ, ଅବିକଳ ବନ୍ଧୁକ ଭଳି ଓ ଏହାକୁ ହାତରେ ଧରି ଫୁଟେଇ ପାରିବେ। ଏଥିରୁ ମଧ୍ୟ ବହୁ ରଙ୍ଗ ବିଚ୍ଛୁରିତ ହେବ ଓ ଦୁଇଟିକୁ ପଡ଼ୁଛି 240 ଟଙ୍କା। ଗୋଟିଏ ପିକକ୍ ବାଣ 350 ଟଙ୍କା। ସାତ ରଙ୍ଗ ବାହାର କରି 5 ମିନିଟ୍ ଯାଏଁ ଇଏ ଫୁଟିବ। ଆଉ ଗୋଟିଏ ବାଣ ଚାହିଦାରେ ରହିଛି, ତାହା ରଫୁ ଚକର। ଏଥିରେ ଅଗ୍ନି ସଂଯୋଗ କଲେ ଏହା ଘୁରି ଘୁରି 15 ଫୁଟ ଉପରକୁ ଉଠି ଫୁଟିବ ଏବଂ ଦର ରହିଛି 10ଟାକୁ 320 ଟଙ୍କା। ତେବେ ନୂଆ ବାଣ ଫଟୋ ଫ୍ଲାସ୍ କିଛିଟା ଅଲଗା। ଇଏ କେବଳ ଫ୍ଲାସ୍ ଆଲୁଅ ଭଳି ଫୁଟିବ ଓ ମୂଲ୍ୟ ରହିଛି 10ଟାକୁ 140 ଟଙ୍କା। ଏହାଛଡ଼ା ଥଣ୍ଡର ବମ୍ ଗୋଟା 20 ଟଙ୍କା ପଡ଼ୁଛି ଏବଂ ଏସବୁ ସହିତ ରହିଛି ଫୁଲଝରି, ଚଡ଼ଚଡ଼ି, ପେନ୍ସିଲ୍, ଅନାର, ଚକ୍ରି ଓ ଗୋଟା 300 ଟଙ୍କାର ମ୍ୟୁଜିକାଲ ରକେଟ୍। ପୁରୁଣା ଜିନିଷ ବି ନୂଆ ନାମରେ ଆସିଛି। ସାପ ବଟିକା ବାଣ ବିକ୍ରି ହେଉଛି ପାଣ୍ଡିଆନ ବାଣ ନାମରେ ଓ ଏହା ଚାହିଦାର ଶୀର୍ଷରେ ରହିଛି। କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, ସମାଜ ଲାଇଭ୍।